ଆଜ୍ 75ତମ ସ୍ୱାଧୀନତା ଦିବସ ଆଏ। ଇଂରେଜମାନଙ୍କରନୁ ଆମର୍ ଭାରତ ସ୍ୱାଧୀନ ହେବାରଟା 75 ବରଷ ଇଟା ହେଲାନ। ଭାରତ ଇତାର ଆଗରୁ ଭାରତକେ ଗୁରାମାନେ ଶାସନ କରୁଥିଲେ। ସେମାନେ ଆମର୍ ଉପରେ ଅନ୍ୟାୟ ଅତ୍ୟାଚାର କେଥନି କେଥେଟେ କରୁଥିଲେ। ମାନେ ଆମେ କେନ୍ସି ବି କାମ ଧନ୍ଦାଟେ କରୁଥିଲେ, ଗୁରା ସରକାର ଆମର୍ ଠାନୁ କର୍ ନେଉଥିଲା। ଯଦି ଆମେ ଆମର୍ ଜମି ଚାଷ କରୁଥିଲା, ଫେର୍ ବି ଆମକୁ ଅଧିକା କର୍ ଦେବାର୍କେ ପଡ଼ୁଥିଲା। ଆମର୍ ଲୋକମାନଙ୍କୁ ଖଣି ହଉ, ମିଲ୍ରେ, ରୋଡ଼ ରାସ୍ତାରେ କାମ କରୁଥିଲେ ଆଉ ଆମକୁ ଗାଏ ବଲଦ ଲେଖେ ପିଟୁଥିଲେ। ତାର୍ ଯେ ବିରୋଧ କରନ୍, ତାହାକେ ଗୁଲି ମାରି ଦିଅନ୍। ଏତ୍କି ଅତ୍ୟାଚାର କଲେ ଯେ ସହି ନାଇଁ ହେଲା। ଆଉ ଶେଷକେ ବଡ଼ ବଡ଼ଖା ଲୋକ, ନେତା ଏକଜୁଟ ହେଇକରି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଆଉ ଆମର୍ ଅଞ୍ଚଳର କେତେ କେତେ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏ, ବାଜି ରାଉତ, ବିର୍ସା ମୁଣ୍ଡା, ଚନ୍ଦ୍ରଶେଖର, ଗୋପବନ୍ଧୁ ଦାସ, ମାଲତୀ ଦେବୀ, ଏନ୍ତା ଆଉ ବି କେତେ କେତେ ସଂଗ୍ରାମୀମାନେ ନିଜର ଜୀବନକେ ବଲି ଦେଇକରି ଆମକୁ ସ୍ୱାଧୀନ କରିଛନ୍। ଆଉ ବଡ଼ା ଦୁଃଖ ଲାଗ୍ସି ଯେ ଏତେ ବରଷ ହେଲା, 75 ବରଷ ହେଲା ସ୍ୱାଧୀନ ହେଲା ପରେ ବି, ଭାରତ ସ୍ୱାଧୀନ ହେଲା ପରେ ବି କେତେ ଲୋକମାନଙ୍କୁ କେତେ କେତେ ଜାଗାରେ ଏନ୍ତା ଜାଗା ଗୁଡ଼ାକ ଅଛେ, ଯେନ୍ ଜାଗାରେ କି ଠିକ୍ କରି ଖାଇବାର୍ ଲାଗି ବି ମୁଠେ ନାଇଁ ପାଇବାର୍ ଆଉ ରହେବାର୍ ଲାଗି କୁଡ଼ିଆଟେ ବି ନାଇଁ ମିଲି ପାରବାର୍। ଆଉ ବି ଏନ୍ତା କେତେ ଅଞ୍ଚଳରେ ଛୁଆମାନେ ସ୍କୁଲ କାଣା ଏ ଜାନି ନାଇଁ ପାରବାର୍, ଦେଖି ନାଇଁ ପାରବାର୍, ସ୍କୁଲ କାଣା ଏ ଯେ କିଛି ଜାନି ନାଇଁ ପାରବାର୍, ଯାଇ ନାଇଁ ପାରବାର୍। କେତେ ଜୁଆନ ପିଲା ଟୁକେଲ ପାଠ ପଢ଼ି କରି କାମ ଧନ୍ଦା ନାଇଁ ପାଇକରି ବେକାରୀ ହେଇ ବୁଲୁଛନ୍। ଆଉ କେତେ ଅଞ୍ଚଳରେ ଗାଁନୁ ଗାଁଟାକେ ଯିବାର୍ ଲାଗି ରୋଡ଼ ରାସ୍ତାଟେ ବି ଏନ୍ତା କେତେ ଜାଗା ଅଛି ଯେ ରୋଡ଼ ରାସ୍ତାଟେ ବି ନାଇଁ ହେଇପାରବାର୍। ଲାଇନ୍ ନାଇଁ ପାଇକରି କେତେ ଗାଁରେ, କେନ୍ କେନ୍ ଗାଁରେ ଅନ୍ଧାରେ ବି ରହୁଛନ୍, ଏନ୍ତା ଜାଗାମାନ ଅଛେ। କେତେ ଜାଗାରେ ସଫା ପାଏନ୍ ଟିକେ ବି ପିଇବାର୍ ଲାଗି ନାଇଁ ମିଲବାର୍। ଟୁକେଲ ମାଝି ମନୁଷ୍ ବାଟ ଚାଲବାର୍ ଲାଗି ଡରୁଛନ୍। ଯେନ୍ ପ୍ରକାରର ଅନ୍ୟାୟ ଅତ୍ୟାଚାର ଚାଲିଛେ, ଯଦି ତାଙ୍କୁ ଭଲ୍ ଭାବରେ ଟିକେ ସଜା ଟିକେ ହେତା, ତାହେଲେ ଆଉ ଏନ୍ତା ଅନ୍ୟାୟ ଅତ୍ୟାଚାର ନାଇଁ ଚାଲତା। ସେଥିର୍ଲାଗି ସବୁ ଯାହା ଅଛନ୍ ସମସ୍ତେ ରୋଡ଼ ରାସ୍ତାରେ ଯିବାର୍ ଲାଗି ବି ଡରୁଛନ୍। ଇ ସବୁକେ ନଜର ଥି ରଖିକରି ଦେଶ ସବୁ ଦେଶର ସବୁ ସରକାରୀ ଆଉ ହଉ କି ବେସରକାରୀ ସଂଗଠନ ଯଦି ଆଗକେ ତତୁ କରବେ ବେଲେ ଦେଶ ପୁରାପୁରି ଭାବେ ସ୍ୱାଧୀନ ହେଲା ବୋଲି ଜାନମା।